14 ବର୍ଷ ହେବ ଛାଡ଼ପତ୍ର ମାମଲାରେ ଛନ୍ଦି ହୋଇଛନ୍ତି ନିୟତି ପଟେଲ। କୋର୍ଟରେ ଛାଡ଼ପତ୍ର ମାମଲାରେ ଅହେତୁକ ବିଳମ୍ବ ହେତୁ ଚିନ୍ତାରେ ମହିଳା। ଦୀର୍ଘ 14 ବର୍ଷ ହେବ କୋର୍ଟରେ ମାମଲା ପେଣ୍ଡିଂ ରହିଥିବାରୁ ଜୀବନ ଯନ୍ତ୍ରଣାରେ ଘାଣ୍ଟି ହେଉଛନ୍ତି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକର କୁସୁମୀ ଅଞ୍ଚଳର ନିୟନ୍ତି ପଟେଲ। ନିୟତିଙ୍କ ବିବାହ 2005 ମସିହାରେ ହୋଇଥିଲା। ତାଙ୍କର ସ୍ୱାମୀଙ୍କ ସହିତ ତାଙ୍କର ମନୋମାଳିନ୍ୟ ହେବାରୁ 2008 ମସିହାରେ ଛାଡ଼ପତ୍ର ମାମଲା ଦାୟର କରାଯାଇଥିଲା। ଆଜିକୁ 14 ବର୍ଷ ହେବ ନିୟତି ତଳ କୋର୍ଟରୁ ଉପର କୋର୍ଟ ପର୍ଯ୍ୟନ୍ତ ଧାଇଁ ଧାଇଁ ନୟାନ୍ତ ହେଲେଣି। ଆଜି ପର୍ଯ୍ୟନ୍ତ ତାଙ୍କ ମାମଲାର ସମାଧାନ ହୋଇପାରିନାହିଁ। ଏ କେମିତି ନ୍ୟାୟ ବ୍ୟବସ୍ଥା ବୋଲି ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। ଏବେ ନିୟତିଙ୍କୁ 49 ବର୍ଷ ହେଲାଣି, କେମିତି ଭାବରେ ସେ ଚଳୁଛନ୍ତି, ଆଗକୁ କେମିତି ଚଳିବେ ସେ ନେଇ ଏକ ବଡ଼ ପ୍ରଶ୍ନବାଚୀ। ଏଭଳି ଧୀର ମନ୍ଥର ନ୍ୟାୟ ବ୍ୟବସ୍ଥା ନେଇ ଏତେ ଏବେ ବଡ଼ ପ୍ରଶ୍ନ। ତାଙ୍କ ଓକିଲଙ୍କ କହିବା ଅନୁଯାୟୀ ଆଜି ପର୍ଯ୍ୟନ୍ତ ନା ନିୟନ୍ତିଙ୍କୁ ଛାଡ଼ପତ୍ର ମିଳିପାରିଛି ନା ଭରଣପୋଷଣ ଦାୟିତ୍ୱ ନେଉଛନ୍ତି ତାଙ୍କ ସ୍ୱାମୀ କିମ୍ବା କୋର୍ଟ। ସେଥିପାଇଁ ତୁରନ୍ତ ନିୟନ୍ତିଙ୍କୁ ନ୍ୟାୟ ପ୍ରଦାନ ପାଇଁ ଦାବି କରିଛନ୍ତି ତାଙ୍କ ଓକିଲ।
ଆକ୍ଚୁଆଲି ମୋର କେସ୍ଟା, ମେଟ୍ରିମୋନିଆଲ କେସ୍ଟା 10 ବର୍ଷ ହେଲାଣି କୋର୍ଟରେ ଚାଲିଛି, ଯେଉଁଟାକି 6 ମାସରେ ସଲ୍ଭ ହେବା କଥା। ମୁଁ ଚାହୁଁଛି ସେଇଟା ଜଲ୍ଦି ସଲ୍ଭ ହେବା କଥା, କାରଣ ଏତେ ବର୍ଷ ଗୋଟେ ମେଟ୍ରିମୋନିଆଲ କେସ୍ ଚାଲେନି। ଡେଫିନେଟଲି କୋର୍ଟ ପ୍ରୋସିଜିଓରରେ କିଛି ନା କିଛି ଭୁଲ ରହୁଛି।
ତାମାନେ 2005ରେ ତାଙ୍କର ମ୍ୟାରେଜ୍ ହେଇଥିଲା କୁଚିଣ୍ଡାରେ। ଆଉ ସେ ବିଭିନ୍ନ ପ୍ରକାର ତାମାନେ ତାଙ୍କର ଭିତରେ ଗୋଟେ ହଜବେଣ୍ଡ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ଯେହେତୁ ଗୋଟେ ଡିସ୍ପ୍ୟୁଟ୍ ଆରାଇଜ୍ କଲା, ତେଣୁକରି ସେ ତାମାନେ 2008ରୁ ତାମାନେ ବର୍ତ୍ତମାନ ସୁଦ୍ଧା ଗୋଟେ ମାନେ ଆଇନଗତ ସମସ୍ୟାରେ ସେ ତାମାନେ ଜଡ଼ିତ ହେଇଛନ୍। ଆଉ ବର୍ତ୍ତମାନ ବହୁତ ତାଙ୍କୁ ତାମାନେ କୌଣସି ପ୍ରକାର ନା ମେଣ୍ଟେନାନ୍ସ ନା ପରମାନେଣ୍ଟ ଏଲିମନି କୌଣସି ପ୍ରକାର ସହଯୋଗ ମିଳୁଛି।